ରାସ୍ତାର ଶୋଚନୀୟ ଅବ୍ୟବସ୍ଥା ବିରୁଦ୍ଧରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ସୋର ଗୋପୀନାଥପୁର ରାସ୍ତାର ଶୋଚନୀୟ ଅବସ୍ଥାକୁ ବିରୋଧ କରି ସୋର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସୋର କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। ରାସ୍ତା କାମ ତ୍ୱରାନ୍ୱିତ ନ ହେବା ଯାଏ ଆସନ୍ତା 17 ତାରିଖ ସୋମବାରଠାରୁ ସୋର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଦୀର୍ଘ ଦିନ ଧରି ଏହି ରାସ୍ତାକୁ ନିର୍ମାଣ କରାଯିବାକୁ ବାରମ୍ବାର ଧାରଣା ଓ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ବାବଦରେ ଅନେକ ବାର ଧାରଣା ଓ ରାସ୍ତାରୋକ କରାଯିବା ପରେ କେବଳ ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। କିନ୍ତୁ ରାସ୍ତା କାର୍ଯ୍ୟ ଅଦ୍ୟାବଧି ହୋଇନଥିବାରୁ ଲୋକେ ଏହି ମୁଖ୍ୟ ରାସ୍ତାକୁ ଛାଡ଼ି ଗ୍ରାମାଞ୍ଚଳ ରାସ୍ତା ଉପରେ ନିର୍ଭରଶୀଳ ହେଉଛନ୍ତି। ନଗର କଂଗ୍ରେସ ସଭାପତି ରାଜେନ୍ଦ୍ର ମହାନ୍ତି, ବ୍ଲକ ସଭାପତି ଶ୍ରୀକାନ୍ତ ଜେନା, ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ଜେନା, ବିଭୂତି ଦାସ, ପାରିଷଦ ଜିତରଞ୍ଜନ ମହାପାତ୍ର, ନିଶାକର ମହାନ୍ତି, ଯୁବ କଂଗ୍ରେସ ସଭାପତି ଅଭିଳାଷ ବାରିକ, ଲଲାଟେନ୍ଦୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ସୋର ବ୍ଲକ କଂଗ୍ରେସ କମିଟି ସଭାପତି।
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ବାସ୍ତବରେ ସମସ୍ୟାକୁ ନେଇ ଯେଉଁ ଉତ୍ଥାପନ କରୁଥିଲେ, କ'ଣ ଧାରଣା ରହିବ ଏବଂ କେମିତି କ'ଣ ଆଗକୁ?
ଆମେ ପ୍ରକୃତରେ ଧାରଣାରେ ବସିବୁ। ସୋର ଗୋପୀନାଥପୁର ରାସ୍ତାର ଏଇ ଯେଉଁ ଶୋଚନୀୟ ଅବସ୍ଥା ଅଛି, ଆଜକୁ 4-5 ବର୍ଷ ହେଲା ଶୁଣିବାକୁ ପାଉଛି ଏ ରାସ୍ତା କାମ ହେଉଛି ହେଉଛି ଚାଲିଛି। କିନ୍ତୁ ଆଜିକା ଦିନରେ ଆପଣମାନେ ଯାଇକି ଦେଖନ୍ତୁ ସେ ରାସ୍ତାର ଅବସ୍ଥା କ'ଣ। ସେ ରାସ୍ତାରେ ଗଢ଼ିଆ ଖୋଳା ହେଇଛି। ଆମେ ତେଣୁ ଦେଖିଲୁ କୁମ୍ଭୀର କାନ୍ଦଣା ଭଳି ବହୁ ଦଳ ବସିଛନ୍ତି ରାସ୍ତା ମଝିରେ, କିନ୍ତୁ ସେ ରାସ୍ତାର କୌଣସି ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଆମେ ବାଧ୍ୟ ହୋଇ ଆଜି ଦାବିପତ୍ର ଅଫିସରେ ଦେଇଛୁ। ସାମ୍ବାଦିକ ସମ୍ମିଳନୀରେ ଆମେ କହିବା ପାଇଁ ବାଧ୍ୟ ହେଉଛୁ, ଯଦି ଆମେ ସୋର PW office ଆଗରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଦିବାରାତ୍ରି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଯେତେଦିନ ପର୍ଯ୍ୟନ୍ତ ସରକାରଙ୍କର ନିଦ ନ ଭାଙ୍ଗିଛି, ସେତେଦିନ ପର୍ଯ୍ୟନ୍ତ ଆମେ ବସିବୁ। ଏ ରାସ୍ତା କାର୍ଯ୍ୟ ହେଇକି ଲୋକ ଗଲା ଭଳିଆ ହେଲା ପରେ ଆମେ ଉଠିବୁ।
କେତେ ତାରିଖରେ ଆପଣ?
ଆସନ୍ତା 17 ତାରିଖରେ ଆମେ ଧାରଣାରେ ବସିବୁ, ଆସନ୍ତା 17 ତାରିଖ ସୋମବାର। ପ୍ରକୃତରେ ସେ ଯେଉଁ ରାସ୍ତାର ଅବସ୍ଥା, ଆମେ ଆଇସ୍ ଫ୍ୟାକ୍ଟ୍ରି ଛକରୁ ଯେଉଁ ଗୋପୀନାଥପୁର ଯିବା ରାସ୍ତାଟି, ତାର ଚତୁର୍ପାଖରେ ଯେଉଁ ରାସ୍ତା ଗୁଡ଼ିକ ଅଛି, ସେ ରାସ୍ତାରେ ମଧ୍ୟ ଭାରି ଯାନ ଗୁଡ଼ିକ ପୁରେଇ ଦିଆଯାଇଛି, ଯାହାଫଳରେ ସେ ରାସ୍ତା ମଧ୍ୟ ଫାଟିକି କେନା କେନା ହେବା ଅବସ୍ଥା ହେଲାଣି। ତେଣୁ ସେ ରାସ୍ତାରେ ଏତେ ବଡ଼ ଭାରି ଯାନ ଯିବା କଥା ନୁହେଁ।
ରାଜ୍ୟ ସରକାର ବାଗୁଡ଼ିରେ ବହୁ ମାତ୍ରାରେ ରାଜସ୍ୱ ପାଉଛନ୍ତି, କିନ୍ତୁ ବାସ୍ତବରେ ସେ ଅଞ୍ଚଳକୁ କାହିଁକି ଉପେକ୍ଷା କରୁଛନ୍ତି?
ନା, ପ୍ରକୃତରେ ଆମେ ବି ଜାଣିପାରୁନାହୁଁ। ସରକାର ବର୍ତ୍ତମାନ ସେ ଅଞ୍ଚଳରୁ ବହୁ ଟିକସ ଆଦାୟ କଲାବେଳେ ଏବଂ ଦିବାରାତ୍ରି ମଧ୍ୟ ଜଗିକି ରହିଛନ୍ତି। ତହସିଲଦାରଠୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟର, କଲେକ୍ଟର ମଧ୍ୟ ଆସୁଛନ୍ତି, ସବ୍ କଲେକ୍ଟର ଆସୁଛନ୍ତି, ସମସ୍ତେ ଏଠି ବସୁଛନ୍ତି ଯେ ଟ୍ରକ୍ ଗୁଡ଼ିକ ଧରିବା ପାଇଁ। ଯେ ସେ ରାସ୍ତାର ଅବସ୍ଥା ବିଷୟରେ ଦେଖିବାକୁ ତାଙ୍କ ଟିକେ ନିଦ ଭାଙ୍ଗୁନି। ଏବଂ ମୋ ଜାଣିବାରେ ସରକାରର ଗୁଣଗାନ କରୁଛନ୍ତି କଲେକ୍ଟରଠୁ ଆରମ୍ଭ କରିକି ପାଣ୍ଡିଆନ ପର୍ଯ୍ୟନ୍ତ ସମସ୍ତେ, ଏ ରାସ୍ତା ପ୍ରତି କାହାର ନଜର ନାହିଁ। ତେଣୁ ଆସନ୍ତା 17 ତାରିଖ ସୋମବାର ଆମ ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ଏଠି ବସିବୁ। ଯେତେଦିନ ପର୍ଯ୍ୟନ୍ତ କାମ ନ ସରିଛି, ଆମେ ଏଠି ଦିବାରାତ୍ରି ଏଠି ବସିକି ରହିବୁ।